ସାରା ଭାରତରେ ବିଜେପିକୁ ହରାଇବା ପାଇଁ ଏବେ ବାଘ, ସିଂହ, ହରିଣ ଆଉ ଠେକୁଆମାନଙ୍କୁ ଏକାଠି କରୁଛି ଜାତୀୟ କଂଗ୍ରେସ। କଳେ ବଳେ କୌଶଳେ ନରେନ୍ଦ୍ର ମୋଦିଙ୍କୁ ଦେଶରୁ ହଟାଇବା ପାଇଁ ଆଉ ବିଜେପି ସରକାରକୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ଏବେ ସାରା ଭାରତର ଅନ୍ୟ ଦଳମାନଙ୍କୁ ଏକାଠି କରୁଛି ଜାତୀୟ କଂଗ୍ରେସ। ଆମେ ସମସ୍ତେ ଏକାଠି ହୋଇ ମିଳିମିଶି ଲଢ଼ିଲେ ଭାରତୀୟ ଜନତା ପାର୍ଟି ହାରିବା ନିଶ୍ଚିନ୍ତ ବୋଲି ଅନ୍ୟ ଦଳର ମୁଖିଆମାନଙ୍କୁ ବୁଝାଉଛି ଜାତୀୟ କଂଗ୍ରେସ। ଆସ, ଆମେ ସମସ୍ତେ ଏକାଠି ହୋଇ ବିଜେପି ସହ ଲଢ଼ିବା ଆଉ ଭ୍ରଷ୍ଟାଚାର ସରକାରକୁ ଦେଶରୁ ହଟାଇ ଦେବା ବୋଲି ଏବେ କଂଗ୍ରେସ ଅନ୍ୟ ଦଳମାନଙ୍କୁ ବୁଝାଇବା ଆରମ୍ଭ କରିଛି। କାରଣ ଆମ ଦେଶର ଶାସ୍ତ୍ର କହୁଛି, ଶତ୍ରୁର ଶତ୍ରୁ ସବୁବେଳେ ମିତ୍ର ହୋଇଥାଏ। ଅର୍ଥାତ୍ ବିଜେପିର ଯେଉଁମାନେ ଶତ୍ରୁ, ସେଇ ଶତ୍ରୁମାନେ ମିଶି ଏବେ ମିତ୍ରତା ସ୍ଥାପନ କରୁଛନ୍ତି। ଆଉ ସେମାନଙ୍କର ଗୋଟିଏ ଶତ୍ରୁ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ ଏବେ ଗାତ ଖୋଳିବା ପାଇଁ ଯାଉଛନ୍ତି। ଆଉ ସେହି କ୍ରମରେ ଏବେ ମମତା ବାନାର୍ଜୀ ଆଉ ଟିଏମ୍ସି ସହ ବନ୍ଧୁତା କରିବା ପାଇଁ ଯାଉଛି କଂଗ୍ରେସ। ଆଉ ତାକୁ ନେଇ ଏବେ ଏମିତି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେବେ ପଶ୍ଚିମବଙ୍ଗରେ ଦୀର୍ଘ ଦିନ ଧରି ଶାସନ କରୁଥିବା ମମତା ବାନାର୍ଜୀ ଆଉ ତାଙ୍କ ଦଳ ଟିଏମ୍ସିକୁ ସମାଲୋଚନା ଆଉ କଟାକ୍ଷ କରିଆସୁଛି କଂଗ୍ରେସ। କିନ୍ତୁ ତାପରେ ବି କେବଳ ମୋଦିଙ୍କୁ ହରାଇବା ପାଇଁ ସେଇ ମମତା ବାନାର୍ଜୀ ଆଉ ଟିଏମ୍ସି ସହ ଏବେ କଂଗ୍ରେସ ମେଣ୍ଟ କରିବା ପାଇଁ ଇଚ୍ଛା ରଖିଛି। ଟିଏମ୍ସି ସହ ସିଟ୍ ସେୟାର କରିବାର ସମ୍ଭାବନା ରହିଛି। ଆଉ ଏ ସମ୍ପର୍କରେ ଆଲୋଚନା ଚାଲିଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ତେଣୁ ବିଜେପି ଆଉ ନରେନ୍ଦ୍ର ମୋଦିଙ୍କୁ ହରାଇବା ପାଇଁ କଂଗ୍ରେସ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି ବୋଲି ଏବେ ପ୍ରମାଣିତ ହୋଇଯାଇଛି। ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିରୋଧରେ ଇଣ୍ଡିଆ ମେଣ୍ଟ ସଶକ୍ତ ହେବାର ଆବଶ୍ୟକତା ରହିଛି ବୋଲି ଜୟରାମ ରମେଶ କହିଛନ୍ତି। ଆଉ ସେ ପୁଣି କହିଛନ୍ତି, ମମତା ବାନାର୍ଜୀ ଆଉ ଟିଏମ୍ସି ସେମାନେ ଇଣ୍ଡିଆ ମେଣ୍ଟକୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ଆଉ ସେମାନଙ୍କର ମଧ୍ୟ ଗୋଟିଏ ଲକ୍ଷ୍ୟ ରହିଛି, ତାହା ହେଉଛି ନରେନ୍ଦ୍ର ମୋଦି ଆଉ ବିଜେପିକୁ ହରାଇବା। ତେବେ ପଶ୍ଚିମବଙ୍ଗରେ ଟିଏମ୍ସି ଏକା ନିର୍ବାଚନ ଲଢ଼ିବ ବୋଲି ନିଜେ ମମତା ବାନାର୍ଜୀ ଘୋଷଣା କରିଥିଲେ। ଆଉ ତାଙ୍କର ଏପରି ଘୋଷଣା ପରେ କଂଗ୍ରେସ ଓ ଟିଏମ୍ସି ମେଣ୍ଟ ହେବା ଉପରେ କଳା ବାଦଲ ଘନେଇ ଆସିଥିଲା। ତେବେ ଟିଏମ୍ସି ରାଜ୍ୟର 42ଟି ଲୋକସଭା ଆସନରୁ କଂଗ୍ରେସକୁ ଦୁଇଟି ଦେବ ବୋଲି କହିଥିଲା। ତେବେ ଏହାକୁ କଂଗ୍ରେସ ଗ୍ରହଣ ନ କରିବାରୁ ମମତା ମେଣ୍ଟ ହେବ ନାହିଁ ବୋଲି ଶୁଣାଇ ଦେଇଥିଲେ। ତଥାପି ନିର୍ବାଚନ ପରେ ସର୍ବଭାରତୀୟ ସ୍ତରରେ ବିଜେପିକୁ ହରାଇବା ପାଇଁ ଟିଏମ୍ସି ମେଣ୍ଟ କରିବାକୁ ପଛାଇବ ନାହିଁ ବୋଲି ମମତା ଆଉ ଥରେ କହିଥିଲେ। ତେଣୁ ମେଣ୍ଟ ସମ୍ପର୍କରେ ଜୟରାମ ରମେଶ କହିଛନ୍ତି, ଦୁଇ ଦଳ ମଧ୍ୟରେ ଜୋରଦାର ଆଲୋଚନା ଚାଲିଛି, କିନ୍ତୁ ମମତା ବାନାର୍ଜୀକୁ ଆମେ ସମ୍ମାନ କରୁ। ତେବେ ଆଲୋଚନା ବେଳେ ଏପରି ଉତ୍ତେଜନାପୂର୍ଣ୍ଣ ବାକ୍ଯୁଦ୍ଧ ଓ କଥା କଟାକଟି ହୁଏ। ତେବେ ମେଣ୍ଟ ପାଇଁ ଏବେ ମଧ୍ୟ ସବୁ ପ୍ରକାରର ଦ୍ୱାର ଖୋଲା ରହିଛି। ତେବେ ଟିଏମ୍ସି ଓ କଂଗ୍ରେସ ଭିତରେ ମେଣ୍ଟ ହେଉଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.